ବଡ଼ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆଉ ସବୁଠୁ ଗୋଟେ ବଡ଼ ଆକର୍ଷଣ ଥାଏ ବଡ଼ଦିନର ସାଣ୍ଟାକ୍ଲସ୍ ତ ଗୋଟେ ଥାଏ, ଆଉ ଗୋଟିଏ ଆକର୍ଷଣ ହେଉଛି କେକ୍, ପ୍ଲମ୍ କେକ୍। ସାଧାରଣତଃ ଆମେ ଦେଖିଛୁ ଯେ ବଡ଼ଦିନମାନଙ୍କରେ ବା ଖ୍ରୀଷ୍ଟମାସରେ ଏଇ କେକ୍କୁ କଟାଯାଇଥାଏ, ସମସ୍ତେ ଏଇ କେକ୍କୁ ତିଆରି କରିଥାନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ କେକ୍ ଦୋକାନମାନଙ୍କରେ ମଧ୍ୟ ଆପଣ ଦେଖିବେ ଯେ କେମିତି ବିଭିନ୍ନ ପ୍ରକାରର କେକ୍ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଆପଣ ଦେଖିବେ ଯେ ଆଜି ବେଶ ଧୁମଧାମରେ ସନ୍ଧ୍ୟା ସମୟରେ ଯେଉଁ ଚିତ୍ର ଆସୁଛି ଚର୍ଚ୍ଚରୁ, ଯେ କେତେ ସୁନ୍ଦର ଭାବରେ ସାଜସଜା କରାଯାଇଛି ଆଉ ସେଠି ମଧ୍ୟ କେକ୍ କାଟିକି ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ଆମେ ଆପଣଙ୍କୁ ଯାହାକି ଉଭୟର ଚିତ୍ର ମଧ୍ୟ ଦେଖେଇବୁ। ଜୟପୁରରୁ ମଧ୍ୟ ଆମ ପ୍ରତିନିଧି ରହିବେ, କଟକରୁ ମଧ୍ୟ ଆମ ପ୍ରତିନିଧି ରହିବେ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ବର୍ତ୍ତମାନ ସମୟରେ ଖ୍ରୀଷ୍ଟମାସ ବା ବଡ଼ ଦିନ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, କେମିତି ପାଳନ କରାଯାଉଛି ଏବଂ କେତେ ପ୍ରକାରର କେକ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଦୋକାନରେ ଏଇ ଯେଉଁ ବଡ଼ ଦିନ ପାଇଁ, ତାକୁ ମଧ୍ୟ ଦେଖିବା। ତ କେକ୍ କାଟିକି ବଡ଼ଦିନ ପାଳନ କରାଯାଇଥାଏ, ଯାହା ଏଇ କେକ୍କୁ ମଧ୍ୟ ସମସ୍ତେ କିଛି ଜଣ ଘରେ ମଧ୍ୟ ଏହାକୁ ପ୍ରସ୍ତୁତ କରିଥାନ୍ତି। ତ ବଡ଼ଦିନର ଆଉ ଗୋଟିଏ ବଡ଼ ଆକର୍ଷଣ ହେଉଛି ଏଇ କେକ୍। ତେବେ ବର୍ତ୍ତମାନ ସମୟରେ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ କେମିତି କେକ୍ ସବୁ ଦୋକାନରେ ମିଳୁଛି, ଆଉ ଗୋଟିଏ ପଟେ କେମିତି ପାଳନ କରାଯାଉଛି ବର୍ତ୍ତମାନ ସମୟରେ ଖ୍ରୀଷ୍ଟମାସ ବା ବଡ଼ଦିନ ଏଇ ସନ୍ଧ୍ୟା ସମୟରେ, ତାର ଚିତ୍ର ଦେଖିବା। ତ ଜୟପୁରରୁ ରମେଶ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି, ଏଥିସହିତ ଆମ ସହିତ କଟକରୁ ମଧ୍ୟ ସୌମ୍ୟ ଯୋଡ଼ି ହେଇଯାଇଛନ୍ତି। ତ ସୌମ୍ୟ, ପ୍ରଥମେ ଆପଣଙ୍କଠାରୁ ଆମେ ଦେଖିବାକୁ ଚାହିଁବୁ ଯେ କେମିତି ଆପଣ କେକ୍ ସବୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୋକାନରେ, ଖାସ କରିକି ବଡ଼ ଦିନକୁ ଆଖି ଆଗରେ ରଖି କେତେ ପ୍ରକାରର କିଭଳି କେକ୍ ସବୁ ପ୍ରସ୍ତୁତ କରାଯାଇଛି।
ଦେଖନ୍ତୁ, ବଡ଼ଦିନ ଆସିଲେ ସାଧାରଣତଃ କଟକରେ ଆମେ ଦେଖୁ କି ଯେଉଁମାନେ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ଥାଆନ୍ତି, କେବଳ ସେମାନେ ନୁହେଁ, ଯେକୌଣସି ବ୍ୟକ୍ତି ପ୍ରଥମେ ଜାଣେ ଯେ ଆଜି ବଡ଼ଦିନ, ଆଜି କେକ୍ ମିଳିବ। ତେଣୁ କେକ୍ ଦୋକାନରେ ପ୍ରାୟତଃ ଟିକେ ଭିଡ଼ ଜମେ। ଆମେ ବର୍ତ୍ତମାନ ଗୋଟିଏ କେକ୍ ସପ୍ରେ ଅଛୁ। ସେ କେକ୍ ସପ୍ରେ ଆପଣ ଦେଖୁଛନ୍ତି ଭଳିକି ଭଳି ସାଇଜ୍ର କେକ୍ ରହିଛି। ଅର୍ଥାତ୍ ଏଇ ସମୟରେ, ଏଇ ବଡ଼ଦିନରେ ଯିଏ ଯାହା ଘରକୁ ଯାଏ କିମ୍ବା ଯିଏ ଯାହାକୁ ଭେଟିବାକୁ ଯାଏ, ସେ କେକ୍ଟି ନେଇକି ହିଁ ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଏ। ତେଣୁ କେକ୍ ଦୋକାନରେ ମଧ୍ୟ ବେଶ ଡିମାଣ୍ଡ ରହିଛି। ଭଳିକି ଭଳି ସାଇଜ୍ର କେକ୍ ରହିଛି, ଭିନ୍ନ ଭିନ୍ନ ଦାମର ମଧ୍ୟ ରହିଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ଦୋକାନ ଗୁଡ଼ିକ ରହିଛି, ସାଜସଜା ଉପରେ ସେମାନେ ବେଶୀ ଫୋକସ୍ କରନ୍ତି। ଅର୍ଥାତ୍ ଖ୍ରୀଷ୍ଟମାସରେ କିଛି ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ନିଜ ଘର ସଜାନ୍ତି ଏବଂ ତା ସହିତ କିଛି ଚର୍ଚ୍ଚରେ ମଧ୍ୟ କିଛି ଜିନିଷ ମଧ୍ୟ ସଜାଯାଏ। ଆପଣ ଦେଖନ୍ତୁ, ସାଣ୍ଟା କ୍ଲଜ୍ର କ୍ୟାପ୍ ରହିଛି, ଷ୍ଟାର ରହିଛି ଏବଂ ଆଉ କିଛି ଝୁମର ରହିଛି ଏବଂ ତା ସହିତ ଖ୍ରୀଷ୍ଟମାସ ଟ୍ରି। ଆପଣ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଭିନ୍ନ ଭିନ୍ନ ସାଇଜ୍ର ଖ୍ରୀଷ୍ଟମାସ ଟ୍ରି ମଧ୍ୟ ମିଳୁଛି। ତେଣୁ ପୁରା ଯଦି ଆପଣ ଦୋକାନ ଭିତରକୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ଭଳିକି ଭଳି ଜିନିଷ ଆପଣ ଦେଖିବେ, ଝୁମର ଠାରୁ ଆରମ୍ଭ କରି ଆଟ୍ରାକ୍ଟିଭ ବଲ୍ କୁହନ୍ତୁ, ତେଣୁ ସବୁ ପ୍ରକାର ଜିନିଷ ଏଠାକୁ ମିଳୁଛି, ଯାହାଦ୍ୱାରା କି ଜଣେ ଘରକୁ ସଜେଇ ପାରିବ। ଜଣେ ମହିଳା ଆସିଛନ୍ତି, ଆମେ ତାଙ୍କଠୁ ଜାଣିନେବା ପ୍ରକୃତରେ ବଡ଼ଦିନରେ ମ୍ୟାଡ଼ାମ, ବଡ଼ଦିନରେ ଘର ଟିକେ ସଜାଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ଥାଏ, କ'ଣ ଜିନିଷ ଦେଖୁଛନ୍ତି?
ନିହାତି ଘରକୁ ସଜେଇବା ପାଇଁ ବିଭିନ୍ନ ପ୍ରକାରର ଜିନିଷ ବା ସାମଗ୍ରୀ ବିକ୍ରି ହେଉଛି, କିନ୍ତୁ କେକ୍ର ଗୋଟେ ସ୍ୱତନ୍ତ୍ରତା ଥାଏ। ଯେମିତି ଆପଣ ସୌମ୍ୟ ସୂଚନା ଦେଉଥିଲେ, କେକ୍ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ସ୍ୱତନ୍ତ୍ର ଭାବରେ ଯଦି ଦେଖିବା ବଡ଼ ଦିନ ପାଇଁ ଏ କେକ୍କୁ ପ୍ରସ୍ତୁତ କରାଯାଇଥାଏ।
କେମିତି ସଜେଇବୁ ଘରକୁ ଆହୁରି ସୁନ୍ଦର ଭାବରେ, ସେଥିପାଇଁ ଦେଖୁଛୁ।
ଜୟପୁରରୁ ରମେଶ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଜୟପୁରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚରେ କେକ୍ କଟାଯାଉଛି ଏବଂ ବଡ଼ ଦିନକୁ ପାଳନ କରାଯାଉଛି।
ନିହାତି ଭାବେ ଯାହା ଶୁଣୁଥିଲେ।
ରମେଶ, ବର୍ତ୍ତମାନ ସମୟରେ ଜୟପୁରର ଚର୍ଚ୍ଚରେ କ'ଣ ଚିତ୍ର ରହିଛି, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ? କେକ୍ କଟାଗଲାଣି ବା କେମିତି କ'ଣ ପ୍ରସ୍ତୁତି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଜୟପୁର ସବୁଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରାତନ ଚର୍ଚ୍ଚରେ ଅଛି। ଆପଣଙ୍କୁ ଚିତ୍ର ଦେଖାଉଛି। ୟାର ଭିତରେ ଆପଣ ଯାହା କହୁଥିଲେ କେକ୍ର ମଜା, କିନ୍ତୁ ୟାର ଭିତରେ କେକ୍ ସବୁଠାରୁ ଯେଉଁ କେକ୍କୁ ବଜାରରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଚର୍ଚ୍ଚରେ ଆଉ ଆଜିର ବଡ଼ ଦିନରେ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ସମୟରେ ଯେହେତୁ ସକାଳେ ପ୍ରାର୍ଥନା ବି ସରିଛି, ବର୍ତ୍ତମାନ ଏବେ ପ୍ରାର୍ଥନା ବି ଚାଲିଛି, ୟାର ଭିତରେ କେକ୍ର ମଜା ନେବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଭିନ୍ନତା ଭିତରେ ଏକତାର ପରିଚୟ ଦେଉଛି। ୟା ଭିତରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କେକ୍ର, ଯେଉଁ କେକ୍ ଗୁଡ଼ାକ ବଡ଼ ବଡ଼ ଆଡ଼ମ୍ବର ସହିତ ତିଆରି କରାଯାଇଛି। ସମସ୍ତେ ଆସୁଛନ୍ତି, ଖଣ୍ଡେ ଖଣ୍ଡେ କେକ୍ ନେଇକି ଯାଉଛନ୍ତି। ଆପଣ ସାମ୍ନାରେ ଦେଖନ୍ତୁ, ମେରି ଖ୍ରୀଷ୍ଟମାସ ଲେଖା ହେଇଛି। ୟାର ଭିତରେ ନୂତନ ଭାବେ ବର୍ତ୍ତମାନ ସମୟରେ ଆଜିର ଜନ୍ମଦିନ ପାଳନ କରୁଛନ୍ତି ଯୀଶୁଙ୍କର, ଆପଣ ଦେଖିପାରୁଥିବେ ସାମ୍ନାରେ। ତା ସହିତ ଏ ଯେଉଁ ସୁନ୍ଦର ସୁନ୍ଦର ଚିତ୍ରର ଯେଉଁ କେକ୍ ବର୍ତ୍ତମାନ ସମୟରେ ତିଆରି ହେଇଛି, ଏ ସବୁକୁ ସମସ୍ତେ ବାଣ୍ଟି ଖାଇବେ। କେଉଁଠି ନା କେଉଁଠି ଏଭଳି କେକ୍ ବଜାରରେ ତ ଦେଖିବାକୁ ମିଳୁନାହିଁ, କିନ୍ତୁ ବଡ଼ ଦିନରେ ଦେଖିବାକୁ ମିଳୁଛି। ଆଉ ଜଣେ ଆଉ ଜଣକୁ କେକ୍ ଖୁଆଇ ମଧ୍ୟ ଜନ୍ମଦିନ ପାଳୁଛନ୍ତି। ଆପଣ ସାମ୍ନାରେ ଦେଖୁଥିବେ, ଏକ ବିରାଟ ଧରଣର କେକ୍ ହେଇଛି, ଆକୁ ତିଆରି କରି ଅଣାଯାଇଛି, ବାହାରୁ ଅର୍ଡ଼ର ଦେଇକରି କରିଛନ୍ତି। ଆଉ ଏ କେକ୍ ବର୍ତ୍ତମାନ ସମସ୍ତେ ଯେମିତି ପାଇବେ। ତା ସହିତ ମୁଁ ଆଉ ଗୋଟେ ଯଦି ଚିତ୍ର ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ସାମ୍ନାରେ ସବୁ କେକ୍ ନେବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ତାକୁ ଏଠିକାର ଭାଇମାନେ ସବୁ ଖଣ୍ଡ ବିଖଣ୍ଡ କରି ଦେଉଛନ୍ତି। ତା ସହିତ ପଛରେ ଆଉ ଗୋଟେ ସୁନ୍ଦର ଧରଣର କେକ୍ଟିଏ ତିଆରି ହେଇଛି ରଙ୍ଗ ବିରଙ୍ଗର। ନିଶ୍ଚିତ ସେମାନେ ସହିତ ମୁଁ ଆପଣଙ୍କୁ ଦେଖେଇବି, ମୁଁ କଥା ହେବାକୁ ଚେଷ୍ଟା କରି। ଏଇଠି ଗୋଟେ ଜାଗାରେ ଜନ୍ମଦିନ ପାଳନ କରୁଛନ୍ତି, ଅନ୍ୟପଟେ କ୍ୟାଣ୍ଡେଲ ବି ଲାଗିଛି। ଆଉ ଏ ବିରାଟ କେକ୍, ଯେତିକି ବି ସବୁ କ୍ୟାଣ୍ଡେଲ ବିଜୟଲକ୍ଷ୍ମୀ ତିଆରି କରାଯାଇଛି, ଏସବୁ କେକ୍ ତିଆରି କରିଛି।
ନିଶ୍ଚିତ ରୂପେ ଆମେ କହିପାରିବା ଆଜିର ଦିନ ଏକ ମହତ୍ଵ ରହୁଛି। ଆମର ଜଣେ ଭାଇ, ଆପଣମାନେ ଏତେ ସବୁ କେକ୍, କେତେ କେକ୍ ଆଜି ଅଣା ହେଇଛି?
ସର୍ବପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେବି ଆଉ ଗୋଟେ ବାକ୍ୟ କହିକି ସ୍ୱାଗତ କରିବି। John 3:16, "For God so loved the world, he gave his only begotten son Jesus, irrespective from caste, creed and religion." ଯେଟା ଆପଣମାନେ ଦେଖିପାରିବେ, ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ପାଳୁଛୁ ଖ୍ରୀଷ୍ଟମାସ।
ସବୁ ଜାତି ଧର୍ମ ନିର୍ବିଶେଷରେ ପାଳୁଛନ୍ତି, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଏଇ କେକ୍ର ମଜା ନେବା ପାଇଁ ସମସ୍ତେ ଗୋଟିଏ ପ୍ରକାର ଭିଡ଼ ବି ଜମାଇଥାନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ରମେଶ ଯେ ପରସ୍ପରକୁ କେକ୍ ଖୁଆଉଛନ୍ତି ଏବଂ ବର୍ତ୍ତମାନ ସମୟରେ କେମିତି ପରସ୍ପରକୁ କେକ୍ ଖୁଆଇକି ମେରି ଖ୍ରୀଷ୍ଟମାସ କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ବହୁତ ଆକର୍ଷଣୀୟ କେକ୍ ହେଇଛି, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର କେକ୍, ଯେଉଁଟାକି ଖ୍ରୀଷ୍ଟମାସର ସ୍ପେଶାଲ କେକ୍ କୁହାଯାଏ, ଆଉ ତାକୁ ସ୍ୱତନ୍ତ୍ର ଭାବରେ ସମସ୍ତେ କାଟିକି ପରସ୍ପରକୁ ଖୁଆଇଥାନ୍ତି। ଯେମିତି ଆପଣ ମଧ୍ୟ ପୁରୁଣା ଚର୍ଚ୍ଚରେ ରହିଥିଲେ ଜୟପୁର, ଆଉ ସେଠି କେମିତି ପାଳନ କରାଯାଉଛି, ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମୟ, ଯାହାକି ଆମେ ଦେଖୁଥିଲୁ ଯେ କେମିତି ପାଳନ କରାଯାଉଛି ବର୍ତ୍ତମାନ ସମୟରେ ବଡ଼ଦିନ।